୩୧ ମାର୍ଚ୍ଚ ସୁଦ୍ଧା ମିଳିବାକୁ ଯାଉଛି ଆମର ଡିଅରେନ୍ସ ଆଲାଉନ୍ସ। ତ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଆଉ କିଛି କରିବାକୁ ପଡ଼ିବ କି? ଯଦି ଆପଣ ପୁରା ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ଇନଫର୍ମେସନଟା ଗେନ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତାଙ୍କର ହିତରେ, ସରକାରୀ କର୍ମଚାରୀଙ୍କ ହିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମର ସୁପ୍ରିମକୋର୍ଟ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାକି ଥିବା ମହଙ୍ଗା ଭତ୍ତା, ଯାହାକୁ ଆମେ ଡିଅରେନ୍ସ ଆଲାଉନ୍ସ ବା ଡିଏ କହନ୍ତି, ତାର ଦେୟ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବକେୟା ଡିଏର 25% ରାଶି ୬ ମାର୍ଚ୍ଚ ମଧ୍ୟରେ କର୍ମଚାରୀଙ୍କୁ ପ୍ରଦାନ କରାଯାଉ। ଦେଖନ୍ତୁ, ସରକାରୀ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ହିତରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାକି ଥିବା ମହଙ୍ଗା ଭତ୍ତା, ଯେଉଁଟା ଆମେ ଡିଏ କହୁଛନ୍ତି, ତା ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯେତିକି ଆମର ବକେୟା ଅଛି ଡିଅରେନ୍ସ ଆଲାଉନ୍ସର 25% ରାଶି ୬ ମାର୍ଚ୍ଚ ମଧ୍ୟରେ କର୍ମଚାରୀକୁ ପ୍ରଦାନ କରାଯାଉ। ଏହା ସହ ବାକି ମହଙ୍ଗା ଭତ୍ତା କିଭଳି, କେତେ କିସ୍ତିରେ ଦିଆଯିବ, ସେଥିପାଇଁ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ତ ସୁପ୍ରିମକୋର୍ଟର ଏହି ରାୟରେ ରାଜ୍ୟର ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି କି। ତ ଏହା ସହ ବାକି ମହଙ୍ଗା ଭତ୍ତା କିଭଳି, କେତେଟା କିସ୍ତିରେ ଦିଆଯିବ, ସେଥିପାଇଁ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଯିଏ ଅଛନ୍ତି ଇନ୍ଦୁ ମଲହୋତ୍ରା ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ସୁପ୍ରିମକୋର୍ଟର ଏହି ରାୟ ରାଜ୍ୟର ଲକ୍ଷାଧିକ କର୍ମଚାରୀ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ ବୋଲି କୁହାଯାଉଛି। ତ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀଙ୍କ 2008ରୁ 2019 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାକି ରହିଛି। ଦେଖନ୍ତୁ, ଆମ ପଶ୍ଚିମବଙ୍ଗ କଥା ଆମେ କହୁଛନ୍ତି, ତ ପଶ୍ଚିମବଙ୍ଗର ରାଜ୍ୟ ସରକାରୀ ଏମ୍ପ୍ଲୟି ଯେଉଁ ଅଛନ୍ତି, 2008ରୁ 2019 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ତାଙ୍କର ଡିଅରେନ୍ସ ଆଲାଉନ୍ସ ବାକି ଅଛି। କିନ୍ତୁ ଆମ ଓଡ଼ିଶାରେ ଏଇଟା ମିଳି ଚାଲିଛି। ଦେଖନ୍ତୁ, ଓଡ଼ିଶାବାସୀଙ୍କର ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ କି ଆମର ଯାହା ହଉ ଆମର ମିଳୁଛି। କିନ୍ତୁ ପଶ୍ଚିମବଙ୍ଗରେ 2008ରୁ ମିଳିନି, 2008ରୁ 2019, ତ କହିବାକୁ ଗଲେ 11 ବର୍ଷ ଧରିକି ତାଙ୍କର ମିଳିନି। 11 ବର୍ଷ ତାଙ୍କର ଭତ୍ତାଟା ବାକି ଅଛି, ମହଙ୍ଗା ଭତ୍ତା ଯେଉଁଟା ଆମର ଡିଅରେନ୍ସ ଆଲାଉନ୍ସ। କିନ୍ତୁ ତାଙ୍କର 2020 ପାଖରୁ 2026 ପର୍ଯ୍ୟନ୍ତ ମିଳୁଛି, କିନ୍ତୁ 2008ରୁ 2019 ପର୍ଯ୍ୟନ୍ତ 11 ବର୍ଷ ତାଙ୍କର ବାକି ଅଛି। ତ ବର୍ତ୍ତମାନ ସେମାନଙ୍କୁ 18% ହାରରେ ଡିଏ ଦିଆଯାଉଛି। 2008ରୁ 2019 ଭିତରେ ତାଙ୍କର ଥିଲା ଯେଉଁ ତାଙ୍କର ପରସେଣ୍ଟେଜ ଥିଲା 18% ହାରରେ, ତ ସେଇ 18% ହାରରେ ଡିଏଟାକୁ ଦିଆଯିବ। ଯେଉଁଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ପାଉଛନ୍ତି 58%। ଯେଉଁଠି ଆମର ଦେଖନ୍ତୁ, 58% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଉଛନ୍ତି 58%, କିନ୍ତୁ ପଶ୍ଚିମବଙ୍ଗର 18। ତ 58ରୁ 18 ଯଦି ଆମେ ମାଇନସ୍ କରିବା, 40% କମ୍ ଅଛି। ଦେଶ ପ୍ରାୟ ସମସ୍ତ ରାଜ୍ୟରେ 50%ରୁ ଅଧିକ ଦିଆଯାଉଛି। ଦେଖନ୍ତୁ, ଦେଶର ସବୁ ରାଜ୍ୟରେ 50%ରୁ ଅଧିକ ଡିଅରେନ୍ସ ଆଲାଉନ୍ସ। ଆମ ରାଜ୍ୟରେ ବି ସେଇ 50%ରୁ ଅଧିକ ଡିଅରେନ୍ସ ଆଲାଉନ୍ସ ଡିଏ ଦିଆଯାଉଛି। କିନ୍ତୁ ଏଇ ରାଜ୍ୟରେ ଦୀର୍ଘଦିନ ଧରି କର୍ମଚାରୀମାନେ ବଞ୍ଚିତ ରହିଛନ୍ତି। ସେମାନଙ୍କୁ ଡିଏ ମିଳୁନାହିଁ ଅଧିକ ପରସେଣ୍ଟରେ, ସେଇ କମ୍ ପରସେଣ୍ଟରେ ତାଙ୍କୁ ମିଳୁଛି। ଦେଖନ୍ତୁ, ଆପଣମାନେ କହିବେ, ସାର୍, ଏଇଟା ଆମର ପଶ୍ଚିମବଙ୍ଗ ସରକାର ଭିଡ଼ିଓ, ଆମେ ଓଡ଼ିଶା ବାଲା କାହିଁ ଦେଖିବୁ? ଦେଖନ୍ତୁ, ତାରି ଭିତରେ ଏମ୍ପ୍ଲୟିମାନଙ୍କ ପାଇଁ 2027 ସୁଦ୍ଧା ଦେଶରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେଉଛି। ତ ଆପଣମାନେ ଏଇଠି ଇନଫର୍ମେସନ୍ ନେଇଯାଆନ୍ତୁ କି 2027 ସୁଦ୍ଧା ଆମର ଦେଶର ଏଇଟ୍ ପେ କମିଶନ ଲାଗୁ ହେବାକୁ ଯାଉଛି ବା ସେଇ ଆଶା ରହିଛି କି 2027 ସୁଦ୍ଧା ହିଁ ଲାଗୁ ହେବ। ତ ସୁପ୍ରିମକୋର୍ଟର ଏହି ରାୟ ଫଳରେ ଯେଉଁମାନେ ଏମ୍ପ୍ଲୟ ଅଛନ୍ତି ପଶ୍ଚିମବଙ୍ଗର, ତ ତାଙ୍କ ପାଇଁ ଆଉ ଏକ ପଜିଟିଭ୍ ସଂକେତ ବୋଲି ମନାଯାଉଛି କି ତାଙ୍କର ପଜିଟିଭ୍ ସଂକେତ ଆସିଗଲେ ସେମାନେ ପାଇବେ। ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଇଛି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ପୂର୍ବ ଅନ୍ତରୀଣ ଆଦେଶ ଅନୁଯାୟୀ ବକେୟା ଡିଅରେନ୍ସ ଆଲାଉନ୍ସର 6% ମାର୍ଚ୍ଚ 31 ସୁଦ୍ଧା ପ୍ରଦାନ କରିବା ଉଚିତ। ଏହା ସହିତ ବାକି ଡିଏ କିପରି କିସ୍ତିରେ ପ୍ରଦାନ କରିବେ, ତାହା ନିର୍ଣ୍ଣୟ କରିବା ପାଇଁ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କି କେମିତି ଯେଉଁ ବାକି ଅଛି 11 ବର୍ଷର, ସେଟା କେମିତି ଆପଣ ଦେବେ, କେତେ କେତେ ଇନଷ୍ଟଲମେଣ୍ଟ ଦେବେ, ସେଟା ଆପଣ ନିର୍ଣ୍ଣୟ କରି ଗୋଟେ କମିଟି ତିଆରି କରନ୍ତୁ, ସେଇ ହିସାବରେ ତୁମେ ନିର୍ଣ୍ଣୟ କରି ଦେବେ। କିନ୍ତୁ ଆଦେଶ ଅନୁଯାୟୀ ଡିଏର 6% ମାର୍ଚ୍ଚ 31 ସୁଦ୍ଧା ପ୍ରଦାନ କରିବା ଉଚିତ। ତ ଏହି କମିଟିରେ ପୂର୍ବତନ ସୁପ୍ରିମକୋର୍ଟ ଜଜ୍ ଇନ୍ଦୁ ମଲହୋତ୍ରା, ଜଷ୍ଟିସ୍ ତରଲୋଚନ ସିଂ ଚୌହାନ, ଜଷ୍ଟିସ୍ ଗୌତମ ବିଧୁରୀ ଓ ସିଏଜିର ଅଧିକାରୀ ସାମିଲ ଅଛନ୍ତି। କମିଟିକୁ ୧୬ ମେ ସୁଦ୍ଧା ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଶୁଣାଣି ୧୬ ମେରେ ହେଇଥିଲା। ଡିଏ କର୍ମଚାରୀଙ୍କ ଅଧିକାର, ସୁପ୍ରିମକୋର୍ଟ। ଦେଖନ୍ତୁ, ସୁପ୍ରିମକୋର୍ଟ କ'ଣ କହିଛି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛି କି ମହଙ୍ଗା ଭତ୍ତା କର୍ମଚାରୀଙ୍କ ଅଧିକାର। ଏହି ରାୟରୁ ପ୍ରାୟ ୨୦ ଲକ୍ଷ କର୍ମଚାରୀ ଲାଭାନ୍ୱିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଅନୁସାରେ ଏହି ବାକି ଥିବା ଡିଏ ପ୍ରଦାନ ପାଇଁ ୪୩,୦୦୦ କୋଟି ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ନିୟର ଫ୍ୟୁଚରରେ ଆମର ପଶ୍ଚିମବଙ୍ଗରେ ଇଲେକ୍ସନ୍ ହେବାକୁ ଯାଉଛି। ତ ୟାରି ଭିତରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି କି ମହଙ୍ଗା ଭତ୍ତା କର୍ମଚାରୀଙ୍କ ଅଧିକାର। ଏହି ରାୟରୁ ପ୍ରାୟ ୨୦ ଲକ୍ଷ କର୍ମଚାରୀ ଲାଭ ପାଉଛନ୍ତି। ତ ସରକାରଙ୍କ ଅନୁସାରେ, ରାଜ୍ୟ ସରକାର ଯେଉଁ ଆମର ମମତା ବାନାର୍ଜୀଙ୍କ ସରକାର ଅନୁସାରେ ଏହି ବାକି ଥିବା ଡିଅରେନ୍ସ ଆଲାଉନ୍ସ ପ୍ରଦାନ ପାଇଁ ପ୍ରାୟ ୪୩,୦୦୦ କୋଟି ଟଙ୍କା ଖର୍ଚ୍ଚ ହେବ। ତ ଏଇ ଟାଇମ୍ରେ ମୌକାରେ ଚୌକା ମାରିବେ ମମତା ବାନାର୍ଜୀ। ତା ସହିତ ମମତା ବାନାର୍ଜୀ ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ସାରା ତୁ ତୁ ମେ ମେ ଅଛି। ଆମେ ଏଠି କେଉଁ ସରକାରକୁ ସପୋର୍ଟ କରୁନାହୁଁ। ଲୋକମାନେ ଯିଏ ଭଲ କାମ କରି ତାଙ୍କୁ ଭୋଟ ଦେବେ, କିନ୍ତୁ ସେ କଥା ଆମେ ଭୋଟ କଥା ଆମେ ଆଣିବୁନୁ। କିନ୍ତୁ ଗୋଟେ ଏଇଟା ଦେଖନ୍ତୁ, ପଶ୍ଚିମବଙ୍ଗର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଖୁସି ଖବର କି ତାଙ୍କର ଖୁବ୍ ଶୀଘ୍ର ପଇସାଟା ମିଳିଯିବ। ବାକି ଯେଉଁ 11 ବର୍ଷର ବାକି ଥିଲା ଡିଏ, ସେଟା ମିଳିଯିବ। ତ ଏଇଟା ଥିଲା ପଶ୍ଚିମବଙ୍ଗ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ଗୋଟେ ଖୁସି ଖବର। ଯଦି ଆପଣ ପଶ୍ଚିମବଙ୍ଗରେ କାମ କରୁଛନ୍ତି, ଆପଣଙ୍କ ସାମ୍ନାରେ ପଶ୍ଚିମବଙ୍ଗ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେଉଁମାନେ ଦେଖା ପଡ଼ିବ, ତ ଆପଣ ତାଙ୍କୁ ଜଣାଇ ପାରିବେ କି ଆପଣଙ୍କ ପାଇଁ ଗୋଟେ ଖୁସି, दादा, आपके लिए खुशी खबर, 31 ମାର୍ଚ୍ଚ में आपको आपका डीए मिल जाएगा।
ତ ଏହା ଥିଲା ଡିଏକୁ ନେଇ ଆସିଥିବା ଗୋଟିଏ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.